ପାରୋଲରେ ଯାଇ ଜଣେ ହତ୍ୟା ଅପରାଧୀ କିଭଳି ନିୟମିତ ଜେଲକୁ ଆସୁଛନ୍ତି ଏବଂ ଜେଲ୍ ଅନ୍ତେବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି, ତାର ଚିତ୍ର ଆମର ହସ୍ତଗତ ହୋଇଛି। ଭିଡିଓରେ ଆପଣ ଦେଖୁଛନ୍ତି, ମାଲକାନଗିରି ସବ୍ ଜେଲର ଜେଲର ସଞ୍ଜୟ ବର୍ମା ନିଜେ ସେହି ହତ୍ୟା ଅପରାଧୀଙ୍କୁ ଗାଡ଼ିରେ ବସାଇ ନେଉଛନ୍ତି। ଆଉ ଗାଡ଼ି ପଛରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ହତ୍ୟା ମାମଲାରେ ସଜା କାଟିଥିବା ଗୁଣ୍ଡୁ ମାଦ୍ରି। ଏକ ହତ୍ୟା ମାମଲାରେ 15 ବର୍ଷ ସଜା କାଟିବା ପରେ ପାରୋଲରେ ଘରକୁ ଫେରିଥିଲେ ଗୁଣ୍ଡୁ। ହେଲେ ତାଙ୍କୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି ଜେଲକୁ ଆସି ଚିକିତ୍ସା କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 2000 ଟଙ୍କା ଓ ଜମି ପଟା ନ ଦେଲେ ଗୁଣ୍ଡୁଙ୍କୁ ଜେଲକୁ ଆସିବାକୁ ପଡ଼ିବ ବୋଲି କୁହାଯାଇଥିଲା ଏବଂ ଖୋଦ୍ ଜେଲର ସେହି ହତ୍ୟା ଅଭିଯୁକ୍ତ ଗୁଣ୍ଡୁ ମାଦ୍ରିଙ୍କୁ ନିଜେ ଗାଡ଼ିରେ ବସାଇ ନେବା ଆଣା କରୁଥିଲେ। ତେବେ ପାରୋଲ ପରେ ବି 8ରୁ 10 ଦିନ ଧରି ସେ ଜେଲ୍ ଭିତରକୁ ଯାଇ ଅନ୍ତେବାସୀଙ୍କ ଚିକିତ୍ସା କରୁଥିଲେ। ସେହିପରି ମୋଟର ସାଇକେଲରେ ଗୁଣ୍ଡୁ ମାଦ୍ରିଙ୍କୁ ମଧ୍ୟ ନେବା ଆଣିବା କରୁଛନ୍ତି ଜେଲର ହେଡ୍ ୱାର୍ଡର ପ୍ରଭୁଆନନ୍ଦ ନାୟକ। ତେବେ ଫାର୍ମାସିଷ୍ଟଙ୍କ ବଦଳି ପରେ ଜେଲରେ ଏପରି ଅଭାବନୀୟ ପରିସ୍ଥିତି ଲାଗି ରହିଛି। ଗତ ଏକ ବର୍ଷରେ ଅବହେଳିତ ସ୍ୱାସ୍ଥ୍ୟ ସେବା ଯୋଗୁଁ ଜେଲରେ 8 ଜଣ ଅନ୍ତେବାସୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଏନେଇ ଗୁଣ୍ଡୁ ମାଦ୍ରି ଜେଲ୍ ଭିତରୁ ଫୋନ୍ ଯୋଗେ ନିଜ ସ୍ତ୍ରୀଙ୍କୁ କ'ଣ କହିଥିଲେ, ଶୁଣନ୍ତୁ। ଏସବୁ ଭିତରେ ମାଲକାନଗିରି ସବ୍ ଜେଲ୍ କେମିତି ହୋଟେଲ ପାଲଟିଛି ଏକ ପ୍ରକାର, ସେଭଳି ଏକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମୋଟା ଅଙ୍କର ଟଙ୍କା ନେଇ ଅପରାଧୀଙ୍କୁ ଦିଆଯାଉଛି ମାଛ ଏବଂ ବିରିୟାନୀ ଏବଂ ମାସକୁ ପାଖାପାଖି 3ରୁ 5 ହଜାର ଟଙ୍କା ଦେଲେ ଘଣ୍ଟା ଘଣ୍ଟା ମୋବାଇଲରେ ଗପିବା ପାଇଁ ମଧ୍ୟ ସୁଯୋଗ ମିଳୁଛି। ତେ ପାରୋଲରେ ଯାଇ ଜଣେ ହତ୍ୟା ଅପରାଧୀ କିଭଳି ନିୟମିତ ଜେଲକୁ ଆସୁଛନ୍ତି ଏବଂ ଜେଲ୍ ଅନ୍ତେବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସୁଛି ମାଲକାନଗିରି ଜିଲ୍ଲାରୁ। ତେ ଭିଡିଓରେ ଆପଣ ଦେଖୁଛନ୍ତି, ମାଲକାନଗିରି ସବ୍ ଜେଲରେ ଜେଲର ସଞ୍ଜୟ ବର୍ମା ନିଜେ ସେହି ଅପରାଧୀଙ୍କୁ କେମିତି ଗାଡ଼ିରେ ବସାଇ ନେଉଛନ୍ତି ଏବଂ ଗାଡ଼ି ପଛରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ହତ୍ୟା ମାମଲାରେ ସଜା କାଟିଥିବା ଗୁଣ୍ଡୁ ମାଦ୍ରି। ତେବେ ଏହି ହତ୍ୟା ମାମଲାରେ 15 ବର୍ଷ ସେ ସଜା କାଟିବା ପରେ ପାରୋଲରେ ଘରକୁ ଫେରିଥିଲେ ଗୁଣ୍ଡୁ ଏବଂ ଏହାପରେ ସେ ନିୟମିତ ଭାବେ ଜେଲକୁ ଆସୁଛନ୍ତି।
ଯୋଉ କଣ ଜେଲ ଭିତରେ ବିଭିନ୍ନ ପ୍ରକାର
କିଛି ନାହିଁ ମ, ସେ ଆମ ଫାର୍ମାସିଷ୍ଟ ଗୋଟେ ଥିଲେ, ସେ ତାଙ୍କ ଟ୍ରାନ୍ସଫର ହେଇଯାଇଛି। ସେ ଠିକ ହିସାବରେ ଟ୍ରିଟମେଣ୍ଟ କିଛି କରୁନଥିଲେ, ଟ୍ରାନ୍ସଫର ଫାନ୍ସଫର ହେଲା। ସେ ଆକ୍ଚୁଆଲି ବାହାରେ କଣ କ୍ଲିନିକ ଦେଇକିରି ବସିଥିଲେ ନା। ତ ତାଙ୍କ ଟ୍ରାନ୍ସଫର ହେଲା ପରେ ତାଙ୍କୁ ବାଧ୍ୟ ହେଲା, ସେ ଇଆଡେ ସିଆଡେ କହି କୁହାକିରି ବାହାର କରିଛନ୍ତି ଆଉ କଣ।
ଆଜ୍ଞା। ସାର୍, ଏ ଯୋଉ ଟ୍ରାନ୍ସଫର ପରେ କିଏ ଟ୍ରିଟମେଣ୍ଟ କରୁଥିଲା ସାର୍?
ଟ୍ରାନ୍ସଫର ପରେ ଡକ୍ଟର, ଆମ ଜେଲ ଡକ୍ଟର ଅଛନ୍ତି ନା।
ଗୋଟେ ଏଲିଗେସନ ଆସିଲା, ଜଣେ ଯୋଉ ଅନ୍ତେବାସୀ ଯିଏକି ପାରୋଲ ରେ ବାହାରିଛି, ସିଏ ଯାଇକି କୁଆଡେ ଟ୍ରିଟମେଣ୍ଟ କରୁଥିଲା ଯେ
ଆରେ ଆମର ଜେଲର ଡକ୍ଟର ସିଏ ଆଉ କଣ। ଆମର ଜେଲ ଡକ୍ଟର ମତେ କହିଲେ, ମୁଁ ସେଇ ହିସାବରେ ମୁଁ ଟ୍ରିଟମେଣ୍ଟ ଦେଲି ଆଉ କଣ।
ଆଚ୍ଛା, ଜେଲରେ ଜଣେ ଡେଡିକେଟେଡ ଡକ୍ଟର ଅଛନ୍ତି ସାର୍?
ହଁ।
ଆଚ୍ଛା, ତାହେଲେ ଇଏ କାହିଁକି ଯାଉଥିଲା, ଏ ଯୋଉ ପାରୋଲରେ ଆସିଲା ପରେ ବାରମ୍ବାର କାହିଁକି ଜେଲ ଭିତରକୁ ଯାଏ?
ଜେଲ ଭିତରକୁ ଆସୁଥିଲା, ସେ ଆକ୍ଚୁଆଲି ସେ କାମ କରୁଥିଲା ସେ ସାଙ୍ଗରେ ତ ମେଡିସିନ କେଉଁଠି କେଉଁଠି ରଖା ହେଇଛି, ସେ ତ ଆସିକି ବତେଇବ ନା ଫାର୍ମାସିଷ୍ଟ ଗଲା ପରେ।
ଆଉ ସାର୍, କଣ କଣ ସବୁ ମୋବାଇଲ ଫୋବାଇଲ ଗୁଡାକ ଅଛି ଆପଣଙ୍କର କ୍ୟାମ୍ପସ ଭିତରେ? ମୋବାଇଲରେ ଆପଣ ଟଙ୍କା ଆଦାୟ କରିକି ଆପଣ କଣ ବିଜନେସ କରୁଛନ୍ତି, ବହୁତ ଗୁଡା ଏମିତି ଗୋଟେ ଟକ୍ସ।
ଫାଲତୁ ଆଜ୍ଞା, ସେଇ ମାନେ ଇଆଡେ ସିଆଡେ ଗୋଟେ କହି କୁହାକି ବାହାର କଲେ, ଜାଣିନି ଆଉ କଣ।
କ୍ୟାଣ୍ଟିନରେ ବି ବିଜନେସ କରାହଉଛି, ଚିକେନ ମଟନ ବିରିୟାନୀ ଏସବୁ ଗୋଟେ ଲଟ୍ସ ଅଫ ଥିଙ୍ଗସ।
ହେ, ସେ ଇଣ୍ଟେନସନାଲି ଜାଣି ଜାଣି କରୁଛନ୍ତି ସେ। କିଛି ନାହିଁ, ସେଇଭଳିଆ ଯେତେବେଳେ ଜେଲରେ କିଛି ପାଇଲେନି, ମାନେ ଇଆଡେ ସିଆଡେ ବାହାର କରିଛନ୍ତି ଫାର୍ମାସିଷ୍ଟ ଆଉ କଣ। ସେ ତାଙ୍କର କ୍ଲିନିକ ଟା ଯେହେତୁ ସିଲ୍ କରିଦେଲେ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କ କ୍ଲିନିକ ଟା ସିଲ୍ କରିଦେଲେ ନା।
ଆଚ୍ଛା।
ହଁ, ତେଣୁ ସିଏ ଯେହେତୁ ତାଙ୍କ କ୍ଲିନିକ ଟା ସିଲ୍ ହେଇଗଲା, ସେ କୋଭିଡ ପେସେଣ୍ଟ ଦେଖୁଥିଲେ, ସେଠି ଚେକଅପ୍ କରୁଥିଲେ।
ଆଚ୍ଛା।
ହଁ, ତେଣୁ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଣିଲା ପରେ ସିଲ୍ କରିଦେଲା ତାଙ୍କର କ୍ଲିନିକ ଟା।
ଆଜ୍ଞା।
ହଁ, ତ ସେ ଇଆଡେ ସିଆଡେ କହି କୁହାକିରି ବାହାର କରୁଥିଲେ ଆଉ କଣ।